ଆପଣ ଟିକେ ବଳ ଦିଅନ୍ତୁ, ସାହା ଦିଅନ୍ତୁ, କାଳ ଦିଅନ୍ତୁ, ତାହେଲେ ଯାଇକି ଆମେ ଲଢ଼େଇରେ ସାହସ ହେବା। କାହିଁ ଆମ ପାଖରେ ଯୋଉ ସରକାରୀ ତଥ୍ୟ ହେଇଛି, ଯେମିତି ମଧୁବାବୁ ଆମ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ।
ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ଦାବିରେ ବଡ଼ଚଣା ବ୍ଲକ କଂଗ୍ରେସର ଗଣଧାରଣା, ସାମିଲ ହେଲେ ବିଭିନ୍ନ ସାମାଜିକ ସଂଗଠନ। ଉତ୍ତର କଟକ ଜିଲ୍ଲା ଘୋଷଣା ଦାବି କରି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବୁଦ୍ଧ ମୂର୍ତ୍ତି ନିକଟରେ ବଡ଼ଚଣା ବ୍ଲକ କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସହ ଚଣ୍ଡିଖୋଲର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସକାଳୁ ଜିଲ୍ଲା ମାନ୍ୟତା ଦାବିରେ ଗଣଧାରଣାରେ ବସିଥିଲେ। ଚଣ୍ଡିଖୋଲ ରାଜ୍ୟର ପ୍ରମୁଖ ବ୍ୟବସାୟିକ ପେଣ୍ଠ ହୋଇଥିବା ବେଳେ, ଯାହାକି କେଉଁଝରଠାରୁ ପାରାଦୀପ ବିଭିନ୍ନ ଖଣିଜ ସମ୍ପଦର ପରିବହନ କରାଯାଉଥିବା ବେଳେ, 16 ନମ୍ବର ଜାତୀୟ ରାଜପଥ କଲିକତାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଗମନାଗମନର କେନ୍ଦ୍ରସ୍ଥଳୀ ହୋଇଥିଲେ ମଧ୍ୟ ଏବେ ଚଣ୍ଡିଖୋଲ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଚଣ୍ଡିଖୋଲରେ ଯାତ୍ରୀମାନଙ୍କ ପାଇଁ ବିଶ୍ରାମଗାର, ଶୌଚାଳୟ, ପାନୀୟ ଜଳର ସୁବିଧା ନଥିବା ବେଳେ ମନମୁଖୀ ପାର୍କିଂ ଓ ଟ୍ରାଫିକ୍ର ଅବ୍ୟବସ୍ଥା ଦେଖିବାକୁ ମିଳିଥିବା, ଏହାର ସ୍ଥାୟୀ ସମାଧାନ ତଥା ଉତ୍ତର କଟକ ଜିଲ୍ଲା ମାନ୍ୟତା ଦାବି କରି ବଡ଼ଚଣା କଂଗ୍ରେସ ପକ୍ଷରୁ ବିଶାଳ ଗଣଧାରଣା ଦିଆଯାଇଛି। ସରକାର ଯଦି ଏହି ଯୁକ୍ତିଯୁକ୍ତ ଦାବିକୁ ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ଉତ୍ତର କଟକ ଜିଲ୍ଲା ପାଇଁ ବଡ଼ଚଣା କଂଗ୍ରେସ ପକ୍ଷରୁ ଦୁର୍ବାର ଗତିରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ନେତା ରାଜନାରାୟଣ ମହାପାତ୍ର ଚରମ ଚେତାବନୀ ଦେଇଛନ୍ତି।
ଇଏ ହେଉଛି ଅପ୍ରିୟ ହେଲେ ମଧ୍ୟ ଏହା ହେଉଛି ସତ୍ୟ। ଆଜିକୁ କରିବାକୁ।
1975 ମସିହାରେ ଦାସ କମିଶନ ପୁନର୍ଗଠନ କରାଯାଇଥିଲା, ଯୋଉଥିରେ ତାଙ୍କର ଦାୟିତ୍ୱ ଦିଆଯାଇଥିଲା ଯେ ଓଡ଼ିଶା ରାଜ୍ୟରେ ଯୋଉ 13ଟା ଜିଲ୍ଲା ଥିଲା, ସେ ଜିଲ୍ଲାକୁ କିପରି ଏକ୍ସପାଣ୍ଡ କରାଯାଇକି କେତେଟା ଜିଲ୍ଲା ପାଇଁ ସେ ଯୋଉ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ସେ ଚାରିଟା ନୂତନ ଜିଲ୍ଲା ପାଇଁ ପ୍ରତିଷ୍ଠା ପାଇଁ ସେ ତାଙ୍କର ଉଲ୍ଲେଖ ରଖିଥିଲେ। ସେ ହେଲା ବରଗଡ଼, ଖୋର୍ଦ୍ଧା, ମାଲକାନଗିରି ଏବଂ ଉତ୍ତର କଟକ, ଯାହାର ହେଡକ୍ୱାର୍ଟର ହେବା କଥା ଚଣ୍ଡିଖୋଲ। ତାପରେ 13ଟା ଜିଲ୍ଲାରୁ 17ଟା ଜିଲ୍ଲା ହେଲା ନାହିଁ। ଚଣ୍ଡିଖୋଲକୁ ଛାଡିକି, ଉତ୍ତର କଟକ ଜିଲ୍ଲା ଛାଡିକି ଦେବଗଡ଼ ଜିଲ୍ଲା ହେଲା, ଖୋର୍ଦ୍ଧା ଜିଲ୍ଲା ହେଲା, ମାଲକାନଗିରି ହେଲା ଏବଂ ତାପରେ ଆହୁରି 30ଟା ଜିଲ୍ଲା ହେଇଛନ୍ତି। ଏବଂ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି ପଦ୍ମପୁର ଜିଲ୍ଲା କରିବା ପାଇଁ। ଯଦି ଭୌଗୋଳିକ ଦୃଷ୍ଟିରୁ ଦେଖାଯାଏ ତ ଓଡ଼ିଶାରେ ଯଦି ଗୋଟେ କୋଉ ଜାଗା ଯୋଗ୍ୟ, ସେ ହଉଛି ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ଯୋଗ୍ୟ। ଏଟା ସରକାରଙ୍କର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥିଲା ମଧ୍ୟ ରାଜନୈତିକ ଶକ୍ତିର ଅଭାବ ଯୋଗୁଁ ଆମକୁ ଆଜି ଜିଲ୍ଲା ମାନ୍ୟତା ଦିଆଯାଏନି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଗଣଧାରଣା ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛୁ। ସରକାରଙ୍କ ପାଖରେ ନିବେଦନ ରଖିଛୁ, ଚଣ୍ଡିଖୋଲକୁ ତୁରନ୍ତ ଜିଲ୍ଲାର ମାନ୍ୟତା ଦେବା ପାଇଁ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।